ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦେଖନ୍ତୁ, OSSC ତରଫରୁ ଆପଣଙ୍କ ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି LTR regarding ଆପଣଙ୍କର ରହିଅଛି। ତ LTRର ଆପଣମାନେ ଜାଣିଥିବେ କି ଆର୍ଟ୍ସ, ଓଡ଼ିଆ ଏବଂ ଆପଣଙ୍କ ହିନ୍ଦୀର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ହେବାକୁ ଯାଉଛି, ଯାହାକି ଡେଟ୍ ଆପଣଙ୍କର ରହିଛି 19, 20, 21, 22। ଠିକ୍ ଅଛି। ତ ତାଙ୍କ ପାଇଁ ଆପଣଙ୍କର ଆଡ଼ମିସନ୍ ଲେଟର୍, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତାକୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ଡେଟ୍ ଆସିଥିଲା। ଠିକ୍ ଅଛି। ତ ସେଇ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଡାଉନଲୋଡ଼୍ ହେଇପାରିନାହିଁ ବହୁତ ପିଲାଙ୍କର, ଯାହାକି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆପଣଙ୍କର ହେଇପାରିନାହିଁ ବୋଲି ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ତ ତା ରିଗାର୍ଡ଼ିଂ ଆପଣଙ୍କର ଏଇଠି ତାଙ୍କର ଯେଉଁ ବିକଳ୍ପ ଉପାୟ ସେମାନେ ଦେଇଛନ୍ତି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର ଏଥିରେ ନା, regarding certificate verification TGT Arts, Odia, Hindi ଆପଣଙ୍କ LTR teacher। ଠିକ୍ ଅଛି। ଆପଣଙ୍କର ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି, ଯେଉଁ ଆପଣଙ୍କର ଯେଉଁଟାକି ଆସିଥିଲା 2024 ମସିହାରେ 22/10ରେ, ଏବଂ ତାକୁ ନେଇକି ଆପଣଙ୍କର ଯେଉଁ ଏକ୍ଜାମ୍ କରାଯାଇଥିଲା, ତ ସେ ଏକ୍ଜାମ୍ରେ ଆପଣଙ୍କର ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ତାଙ୍କର ଆଡ଼ମିସନ୍ ଲେଟର୍ ଆପଣଙ୍କର ଇସ୍ୟୁ ହେବାର ଥିଲା, କିନ୍ତୁ ଆପଣଙ୍କ ଟେକ୍ନିକାଲ୍ ଇସ୍ୟୁ ହେଇଥିବାରୁ ଆଡ଼ମିଟ୍ କାର୍ଡ଼ ପିଲାମାନେ ଡାଉନଲୋଡ଼୍ କରିପାରିନାହାନ୍ତି। ଠିକ୍ ଅଛି। ତ ଏବେ ଆପଣଙ୍କ କ'ଣ କରାଯିବ ନା, ଦେଖନ୍ତୁ, ଏଇଠି ଆପଣଙ୍କ ମେନସନ୍ କରାଗଲା, candidate shortlisted for the certificate verification TGT Arts, Odia, Hindi teacher LTR fail to download the admission letter and online application form LTR teacher 2024, they are allowed to appear the certificate verification on production of admission letter issue early for appearing the preliminary examination or main written examination। ତ ଆପଣମାନେ କ'ଣ ନା, ଯଦି ଆପଣଙ୍କର ଡିବିର ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇପାରିନାହାନ୍ତି, ଫିର୍ ବି ଆପଣମାନେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ କିମ୍ବା ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ଦେଇଥିଲେ, ସେଇ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ନେଇକି ଯାଇପାରିବେ। ଠିକ୍ ଅଛି। ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ପାନ୍ କାର୍ଡ଼, ତା ମଧ୍ୟ ଆପଣମାନେ ନେଇକି ଯାଇପାରିବେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ଯେଉଁମାନଙ୍କର ଆପଣଙ୍କର ଡିବିର ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ କରି ପାଇନାହାନ୍ତି ଟେକ୍ନିକାଲ୍ ଇସ୍ୟୁ ନେଇକି। ଠିକ୍ ଅଛି। ତ ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଜିନିଷ ମେନସନ୍ କରାଗଲା ପୁଣି ଥରେ, candidate are advised to appear for certificate verification at the schedule venue, date, time indicate notice number ଆପଣଙ୍କର 8/1/2026। ଠିକ୍ ଅଛି। ତ 8/1/2026ରେ ଯେଉଁ ନୋଟିସ୍ଟି ଆସିଥିଲା, ସେଥିରେ ଆପଣଙ୍କର କେଉଁ ପ୍ଲେସ୍ରେ କରାଯିବ ଏବଂ ଆପଣଙ୍କର ଡେଟ୍ ଏବଂ ଟାଇମିଂ ଏସବୁ କିଛି ଆପଣଙ୍କର ମେନସନ୍ କରାଯାଇଛି। ତ ତା ଅନୁସାରେ ଆପଣମାନେ ସେଇ ପ୍ଲେସ୍, ସେଇ ଟାଇମ୍ରେ ଆପଣମାନେ ଯାଇକି ପହଞ୍ଚିଯିବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। କ'ଣ କ'ଣ ନେଇକି ନା, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ମେନ୍ ରିଟିନ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ହେଉ, ଆପଣମାନେ ଯେକୌଣସି ଗୋଟେ ନେଇକି ଯିବେ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆପଣମାନେ ସାଥିରେ ନେଇକି ଯାଇଥିବେ। ଠିକ୍ ଅଛି। ଏତିକି ଆପଣଙ୍କର କ୍ଲିଅର୍ ଯେ ଯେଉଁମାନଙ୍କର ଆପଣଙ୍କର ଡାଉନଲୋଡ଼ ହେଇନାହିଁ ଆଡ଼ମିଟ୍ କାର୍ଡ଼, ସେମାନେ ଏସବୁ ଜିନିଷ ନେଇକି ଯାଇପାରିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। କ୍ଲିଅରଲି ଆପଣଙ୍କ ନୋଟିସ୍ ଗୋଟେ ଏଇଠି ଆସିଯାଇଛି। ତ ଏବେ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ରେଡ଼ି ହୁଅନ୍ତୁ। ଠିକ୍ ଅଛି। ତ ଏଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏମିତି ସାରା ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ।